ଦେଖନ୍ତୁ, 2009 ମସିହାରେ ଏଇ GIT college ଆମ ଗାଁ ଭିତରେ ଗଣ୍ଡଗୋଳ କରେଇଲା। ଏଇ କେରାଣ୍ଡିଆ ବନ୍ଧକୁ ଯେତେବେଳେ ଆମେ ବିରୋଧ କଲୁ, ସେତେବେଳେ ଆମ ଗାଁରେ ଆସି ଗଣ୍ଡଗୋଳ କରେଇଲା। ଆମେ ଏଥିରେ ଆହତ ହେଲୁ। ଆମେ ଥାନାରେ ମଧ୍ୟ ଜଣାଇଲୁ, ପୋଲିସ କମିଶନରରେ ମଧ୍ୟ ଜଣାଇଲୁ ଏବଂ ଏଇ ଯେଉଁ ବନ୍ଧର ସୁରକ୍ଷା ପାଇଁ ଆମେ ଜିଲ୍ଲାର RI ଠାରୁ ଆରମ୍ଭ କରି ମାଇନର ଇରିଗେସନ୍, ରେଭିନ୍ୟୁ ସେକ୍ରେଟାରୀ, ସରକାରଙ୍କୁ ମଧ୍ୟ ବାରମ୍ବାର ଜଣାଇଲୁ। ସେତେବେଳେ ବିଜେଡ଼ି ସରକାର ଥିଲେ, କିନ୍ତୁ କୌଣସି ସୁଫଳ ଆମର ହେଇନଥିଲା। ଏବେ ବିଜେଡ଼ି ସରକାର ଯାଇଛି ଏବଂ ବିଜେପି ସରକାର ଆସିଛନ୍ତି। ଯାହା ହଉ, ବିଜେପି ସରକାରଙ୍କୁ ଆମେ ଜଣାଇବାରୁ ସେ ଆସି ଆମ କେରାଣ୍ଡିଆ ବନ୍ଧରେ ଆସି ଗୋଟେ ବୋଟ୍ ମାରିଛନ୍ତି ଏବଂ ଆମେ ଚାହୁଁଛୁ ଏଇ ବନ୍ଧଟି ପୁଣି କାର୍ଯ୍ୟକ୍ରମ ହଉ। ଏବଂ କିଛି ଦିନ ତଳେ ଏଇ ଜଙ୍ଗଲ ମାଫିଆମାନେ ଏଇ କଲେଜ ଭିତରକୁ ବେଆଇନ ଭାବେ ମାଟି ଚାଲାଣ କରୁଛନ୍ତି। ଏଥିରେ କଲେଜ ମାଲିକ ସମ୍ପୃକ୍ତ ଅଛି। ଏ ମାଟି କେଉଁଠୁ କିଏ ପକାଉଛି, ଏଥିରେ କିଏ ସମ୍ପୃକ୍ତ ଅଛି, ଏଥିରେ ତାକୁ ଅନୁସନ୍ଧାନ କରାଯାଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଆମେ ଆଗାମୀ ଦିନରେ ସରକାରଙ୍କୁ ଦେଖା କରିବୁ, ରେଭିନ୍ୟୁ ସେକ୍ରେଟାରୀଙ୍କୁ ଦେଖା କରିବୁ ଏବଂ ଆମେ ସବୁ ମୋଦି ସରକାରଙ୍କୁ ମଧ୍ୟ ବାର ବାର ଆମେ ଏ ବିଷୟରେ ଜଣାଇବୁ। ଯେହେତୁ ଏଠି।